ବହୁଚର୍ଚ୍ଚିତ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। କଟକ ଜିଲ୍ଲା ଜଗତପୁର ଥାନା ପୂର୍ବକଚ୍ଛ ଗାଁର ନାବାଳକ ହତ୍ୟା ଘଟଣା ଉପରୁ ହଟିଛି ପର୍ଦ୍ଦା। ନିଷ୍ପାପ ନିରୀହ ବାଳକକୁ ନିର୍ମମ ଭାବେ ହତ୍ୟା କରି ପୋଲିସ ଆଖିରେ ଧୂଳି ଦେଇ ଘୁରି ବୁଲୁଥିବା ଅପରାଧୀକୁ ନେଇ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଘଟଣାର ଖୋଳତାଡ଼ ପରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ହତ୍ୟା ଘଟଣାର ଏକମାତ୍ର ଅଭିଯୁକ୍ତ ବାବୁଲି ପଣ୍ଡା ଏବେ ଜଗତପୁର ପୋଲିସ କବ୍ଜାରେ। ନାବାଳକ ସହିତ ଜୋର ଜବରଦସ୍ତ ଅନୈତିକ ସମ୍ପର୍କ ରଖିବା ପରେ ପ୍ରମାଣ ନଷ୍ଟ ପାଇଁ ତାକୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେବାକୁ ଷଡ଼ଯନ୍ତ୍ର କରିବା ଘଟଣା ସାମ୍ନାକୁ ଆସିଛି। କିପରି ନାବାଳକକୁ ବଳାତ୍କାର ଉଦ୍ୟମ କରିଥିଲା ଅଭିଯୁକ୍ତ ବାବୁଲି ପଣ୍ଡା, ସବୁ ଗୋଟି ଗୋଟି କରି ବୟାନ ଦେଇଛି। ଗତ 16 ତାରିଖରୁ ଘରୁ ଚାଲିଯାଇ ଗାଁ ପାଖ ବାତ୍ୟା ଆଶ୍ରୟସ୍ଥଳୀରେ ଲୁଚିଥିବା ବେଳେ ସେ ବାବୁଲା ପଣ୍ଡାର ହାବୁଡ଼ରେ ପଡ଼ିଯାଇଥିଲା। ନାବାଳକ ସହିତ ଦୁଷ୍କର୍ମ ଉଦ୍ୟମ ପରେ ସେଥିରେ ବିଫଳ ହୋଇଥିଲା ଅଭିଯୁକ୍ତ। ତେବେ 17 ତାରିଖ ଦିନ ନାବାଳକ ଜ୍ୟୋତିପ୍ରକାଶଙ୍କୁ ଗଳା କାଟି ହତ୍ୟା କରିଥିଲା ଅଭିଯୁକ୍ତ ବାବୁଲା। ତେବେ ହତ୍ୟାକାରୀଠାରୁ ସମସ୍ତ ତଥ୍ୟ ଓଗାଳୁଛି କମିଶନରେଟ୍ ପୋଲିସ। କିପରି ବାତ୍ୟା ଆଶ୍ରୟସ୍ଥଳୀରେ ଥିବା ନାବାଳକ ସହିତ ପ୍ରଥମେ ଦୁଷ୍କର୍ମ ଉଦ୍ୟମ କଲା ଓ ଏହାକୁ ନାବାଳକ ଜଣକ ପ୍ରତିବାଦ କରିବାରୁ ତାକୁ ଏକ କାଠ ଫାଳିଆରେ ବାବୁଲି କିପରି ମରଣାନ୍ତକ ଆକ୍ରମଣ କରିଥିଲା, ସବୁ ଗୋଟି ଗୋଟି କରି ଓଗାଳିଛି ଅଭିଯୁକ୍ତ। କାମୁକ ବାବୁଲି ନାବାଳକକୁ ଗୋଡ଼ାଇ ଗୋଡ଼ାଇ ଏକ ବିଲ ମଝିରେ କେମିତି ତାକୁ ମାଡ଼ି ବସି ତାର ଗଳା କାଟିଥିଲା, ସେସବୁ ଘଟଣା ଏବେ ସାମ୍ନାକୁ ଆସିଛି। ଏହି ଜଘନ୍ୟ କାଣ୍ଡ ପରେ ଗାଁରୁ ବାବୁଲି ଫେରାର ହୋଇଯାଇଥିଲା। ପୋଲିସ ଅଭିଯୁକ୍ତ ପାଖରେ ପହଞ୍ଚିବାକୁ ନାକେଦମ ହୋଇଥିଲା। ଏହି ନୃଶଂସ ହତ୍ୟାକାଣ୍ଡରେ ଜଗତପୁର ଥାନା ପୋଲିସ ଅନ୍ଧାରରେ ବାଡ଼ି ବୁଲାଇ ନାବାଳକଙ୍କ ବାପାଙ୍କୁ ସନ୍ଦେହରେ ଧରି ଆଣି ଥାନାରେ ଅଟକ ବି ରଖିଥିଲା। ତେବେ ପୋଲିସ ଘଟଣାର ସୁରାଗ ପାଇବା ମାତ୍ରେ ହତ୍ୟାକାରୀକୁ କାବୁ କରିବାରେ ସଫଳ ହୋଇଥିଲା। ଅଜ୍ଞାତ ସ୍ଥାନରୁ ବାବୁଲି ପଣ୍ଡାକୁ ଉଠାଇବା ପରେ ସିନ୍ ରିକ୍ରିଏସନ୍ କରିଛି। ନାବାଳକ ହତ୍ୟା ଘଟଣା ଉପରୁ ପରଦା ହଟିଛି। ଅଭିଯୁକ୍ତକୁ ଗିରଫ ପରେ ତାକୁ କଠୋରରୁ କଠୋର ଦଣ୍ଡ ମିଳୁ ବୋଲି ସାଧାରଣରେ ଦାବି ହେଉଛି। କୋଷ୍ଟାଲ ଓଡ଼ିଶା ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।